ଗୋଟେ କି ଚାରି ପାଞ୍ଚ ପିସ୍ ପକେଇ ଦିଅ, ଆସିଲେ ଖାଲି ଆଉ ଦେଖୁନୁ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ,
ପୁଅକୁ ପଢେଇଲେନି, ପୁଅକୁ ପଢେଇଲେନି, ମୁଁ ପଢେଇକି ଆସି ଏବେ ହେଇଗଲେ 10:30, 10:30 ରୋଷେଇ ହଉଛି।
କି ଦୁଃଖ କହିବି ତତେ ରେ,
ପୁଅର କାଲି ପରୀକ୍ଷା। ବୁଲିବାକୁ କୋଉ ବାପା ବୁଲିବାକୁ ଯିବ?
କି ଦୁଃଖ କହିବି ତତେ।
ପୁଅର ପରୀକ୍ଷା, କିଏ ସେ ବୁଲିବାକୁ ଯିବ? ବୋଲେ ଆସ 10:30ରେ। ମୁଁ ଜାଣିକି ରୋଷେଇ କଲେ, ରୋଷେଇ ଠିକ କଲେ ଠିକ ଜାଣିପାରିବେ।
ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ
ରୋଷେଇ ହେଇଛି, ଅଟା ଚକଡ଼ିବେ, ମୁଁ ଡାଲମା କରିବି, ଭଜା ବସେଇଛି। 10:30 ହେଇଗଲା।
ମାଟିରୁ ଆକାଶ ଯେତେ।
ମାନେ ସେ ସ୍ୱର ଗୁଡ଼ା କହୁଛି ମତେ କଥା।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ। ଆଉ କଣ ଭାଗ୍ୟଟା ଥିଲା ଆଉ। କୁଆଡ଼େ ତାର ସାତଟା ରୁଟି ହବ, ଦିଟା ହବନି। ମାନେ ସାମାଜିକ ବହି ଜାଣିନାହିଁ, ସାଧାରଣ ଇଏ କଣ।
ହଁ, ସେ କଣ ସେଇଟା ତମେ ନିଜେ ତ ଜାଣିପାରିଲନି, ପୁଣି ମୁଁ କଣ ଜାଣିବି?
ମୁଁ କଣ ପାଠ ପଢିଛି?
ମୁଁ ପାଠ ପଢ କାହିଁକି?
ହଁ।
ମୁଁ ପାଠ ପଢ କାହିଁକି?
ତମ ବେଳେ ବାପା ଏଇଭଳିଆ ଥିଲା, ଆମ ବେଳେ ନଡ଼ିଆ।
ନାଇଁ, ଆମ ବେଳେ ନଥିଲା, ତମ ବେଳେ କିଛି ନଥିଲା। ଏମିତି ସାଇଜ କରିବାକୁ ହେଲେ ଏଇ ବାଟଟା ପୁରା
ପରଫେକ୍ଟ।
ଇୟା।
ଇୟା, ଆଜି ରାତି 12ଟା ପରେ ଇଜିଆ ନାହିଁ।
ସେଟା କଣ?
ଆଜି ସରିଗଲେ ପରୀକ୍ଷାଟା, କାଲି ଗୋଟେ ସ୍କୁଲ ଛୁଟି ମିଳିବ କି?
ସ୍କୁଲ କାଲି ଛୁଟି ହବ।
ହୁଁ।
ଆପଣ ସ୍କୁଲ ଛୁଟି ଅଛି?
ହବା।
ଛୁଟି କାଇଁ ହବ? ମାସକୁ ପରୀକ୍ଷା ଦଉନାହାନ୍ତି।
ସୁବାଇ ସ୍ତ୍ରୀ କହୁଥିଲ।
ବାହୁଡ଼ା ଶନିବାର ନା ରବିବାର? ଆଉ ଚାରି ଶନିବାର ରବିବାର ବୋଧେ ଛୁଟି ହବ।
ସୋନୁ କାଇଁ ଗାଁ ଦେଖାଉନି?
ଚାରିଟା 8ଟା ହେଇଗଲା।
ମୁଁ କଲି ଛୋଟ ନା ବେଲି ବେଲି ସାରିକି ଦେ ବେଲା ପଟେ ଦେ ଦେ, ଆଜି ବେଲି ବି ଦେଖିବୁ ତୁ, ଦେ ଦେ।
ହଁ, ଛୋଟିଆ ଛୋଟିଆ। ସେଇଠି
ଦେ, ହାତକୁ ଦେ, ଫାଜିଲେ ଦେ କହୁଛି।
ଥଣ୍ଡା ମାନେ ପ୍ରବଳ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧି କପାଳ ପୁରା।
ହୁଁ, ମୁଁ ତ କିଛି କହିବିନି।
ନା, କହିଲେ ଜାଣିଥିବ କଣ ହବ, ଜାଣିଛନ୍ତି? ଆଁ?
ହଁ।
ସେଇଆ କହିଲେ ମାନେ କଣ ହବ ଜାଣିଥିବ।
ତମ ବାପା ଡାକିବା ହେଇଥିଲା, ମୁଁ କହିଲି ଘାଣ୍ଟ ଟିକେ ଦେଲୁ ନା, ମୁଁ ନଉଛି ଯିବି ଦୋକାନ। ଆକ୍ଚୁଆଲି ମତେ ସେ କହୁଥିଲା।
କହିଲେନି କହିଲେନି ମୋ ସ୍ତ୍ରୀ ସେଇଆ କହିଲା ବୋଲି।
ମତେ ଆକ୍ଚୁଆଲି କହୁଥିଲା କିଏ କହିଲୁ?
କହୁଥିବ।
କିଏ କହିଲୁ?
କିଏ?
ଜିନୁ ପୁଅ, ସେ ଛୁଆଟେ କହୁଛି, କିଏ କହୁନାହାନ୍ତି? ମୁଁ ଛୁଆଟା କଥା ଜାଣିନି।
ରଖିଥା, ସେ ଚଲାକି ରଖିଥା। ତା ବୋଉର କଣ ଏତେ ବୁଦ୍ଧି?
ତା ବୋଉ ନଥିଲା।
ତ ଖଟା କରିଛି ଦେବି, ଅମକ କରିଛି ଦେବି, ସମକ କରିଛି ଦେବି।
ହଁ, ରେକର୍ଡିଂ କରୁଛନ୍ତି ଶୁଣିବ କି?
ଆଁ?
ରେକର୍ଡିଂ କରୁଛନ୍ତି।
ଆଁ?
ରେକର୍ଡିଂ କରୁଛନ୍ତି।
ହଁ।
କିଏ ଶୁଣିବ?
କିଏ ଶୁଣ, ମୁଁ କଣ ନାଁ କହିଛି?
ଦେ, କୋଉଥିରେ ପକେଇବି କହିଲୁ? ଦେଖିଲୁ ହେଲା କି?
ପୁରା ବଢିଆ ହେଇଛି। ଆଉ ଟିକେ, ଆଉ ଟିକେ ହେଲା। ଗୋଟେ ଅଟା ପକଉନ, ସେକିଦବା।
ମୁଁ ମିକ୍ସଚର କାଢି ରଖିଛି, ପୁଅକୁ ଦେବିନି। ଜିଲୁ ରାଗିକି କହିଲା, ମୁଁ ମିଛରେ ଫୋନ ଫୋନ ସତରେ ପଇଲା ହାତ ତାଟିଆ। କୋଉଠି ରଖିଲି? କୋଉଠି ରଖିଲି? ଏ ଟ୍ରେରେ।
ନାଇଁ ଖୁଡ଼ିବା, ମିକ୍ସଚର କଣ କଲେ, ପୁଅକୁ ଦେଇଥିଲେ କୋଉଦିନ ଆଣିକିରି ଘୋରେଇକି ରଖିଛନ୍ତି ହେଲା, ଘୋରେଇ ରଖିଛନ୍ତି। ମୁଁ କହିଲି ଦେଲା କିଏ ସେ, ରଖିଲା କିଏ ସେ, ପିମ୍ପୁଡି ହେଲେ ମତେ ଆସି ଶୋଧିଲେ।
ମୁଁ କହିଲି ପିମ୍ପୁଡ଼ି ହେଲା ଦେଲା କିଏ, ରଖିଲା କିଏ? ପିମ୍ପୁଡ଼ି ହେଲା ମୁଁ ସଦା ଶୁଣିବି। ଏଇ କଥା କହିଲେ ପଢେଇଲନି ପଳେଇଲ, ଏତେ ଡେରି ହେଲାଣି, ମୁଁ ରୋଷେଇ କରି ମୁଁ କଲେଇ କଣ ପୁଅ ଖାଇବ? ଏଇ କଥା କହି ନେଇକି ଯାଉଥିଲେ ତମ ଯୋଉ ଛାତ ଉପରେ ପକେଇବୁ ପାରା ଖାଇବେ ବୋଲି। ଛାତ ଉପରେ ପକେଇବୁ କଣ, ତାଙ୍କ ନିଜ ମୁଣ୍ଡରେ ସବୁ ଯାକ ହଜାରି ହେଇଗଲା। ପୁଅ ଖାଇନି ବା, ରୋଷେଇ ହେଇନି ଆଉ ଖାଇବ କଣ?
ତାକୁ ମାଛ ହେଇତା ଦେଇଦଉନୁ।
ମାଛ ଲଗେଇ ଯୋଉ ଭଲ ଅଛି ଖରାପ ଅଛି ମୁଁ ଦେଖିନି, ଖାଇବ କେମିତି?
ଯା ଖାଇ ଚାଖି ଦେଖ।
ମୁଁ ଚାଖିକି ଖାଇବି।
କଣ ଇଟିଲି ଭଳିଆ ହେଲା।
ଖାଇବା ବସେଇ।
ଏମିତି ରୁଟି ବେଲି ମତେ ଗାଁରେ ଗୋଟେ ବେଶ ଫେସ୍ ଅଛି, ଏମିତି ମାରିବାକୁ ପଡିବ ଆଉ।
ସଇଲା ବେଲା ମୁଁ ଏତିକି ମିନିଟରେ କେତେଟା ବେଲି ଦେଇଥାନ୍ତି ବାଇକା।
ମୁଁ ଏତିକି ଭିତରେ କେତେ ହଳ କରିସାରିଲି।
ଏଇଠି ରୁଟି ବେଲା ମୁଁ ଗୋଟାଏ ଦିନ ପୁରା ଟାଇଟ୍ କରିଦେଲି, ପୁରା ରୁଟି ଚକଡ଼ିକିରି ବେଲା ପୁରା ସାଇଜ। ଏଇ 10:30 ରାତି ରୋଷେଇ କଲି ଆଇଲି, ଏখানে ପୁରା ସାଇଜ। ଆଜି ଭିଡ଼ିଓ ମୋର ଯାଇନି। ଆଜି ହେଲା, ଆଜି କି ବାର? ଗୁରୁବାର। ହଁ।
ସୁଭାଇ ପୁଅ ମୁଁ ଗଲା ବେଳକୁ ତା ଫଟୋ ଉଠେଇବାକୁ ସେ ଶୁଆଇ।
ଶିଖିବାକୁ ପଡ଼ିବ ନା।
ଅଣ୍ଟା ପିଠି ଗଲା।
8ଟା ରୁଟି କରିକିରି ଅଣ୍ଟା ପିଠି ପୁରା ଗଲା। 8ଟା ରୁଟି ଜମା ମାତ୍ର।
ଫୁଲୁଛି ଟି?
ଫୁଲୁ କି ନ ଫୁଲୁ, ମୋର ତ ଡେରି ହେଲା, ରୁଟି କରିବାର ଅଛି। ଫୁଲୁ କି ନ ଫୁଲୁ, ଆଉ ଗୋଟେ ଖାଇବି।
ନାଇଁ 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 ନାଇଁ।
ଗୋଟେ ଗୋଟେ ମୋଟା ପତଳା ଅଛି।
ତୁ ଏତେ ଗପ ନା ଆଉ।
ଆଜି ମୋ ମେଡିସିନଟା ପୁରା କାମରେ ଲାଗିଛି ନା। ଯଦି ତମେ ପୁଅକୁ ପଢେଇଥାନ୍ତେ, ମୁଁ ରୋଷେଇ ଆସି କରିଥାନ୍ତି ଆରାମସେ।
ହେ ଈଶ୍ୱର ପାରି।
ରୋଷେଇ କଷ୍ଟ କି ନାହିଁ ଏଇଠି ଜାଣ।
ଆଉ
ମତେ ସବୁବେଳେ କହିବେ ଗଣ୍ଡାଏ ରୋଷେଇ କରୁଛ, କଣ କରୁଛ ଘରେ, କଣ ଆଉ କାମ ଅଛି?
ହେ କି ରୋଷେଇ କଷ୍ଟ? ହେଇଠି ମୁଁ ରୁଟି କରିସାରିଲି ନା ନାଇଁ? କେଇ ସମୟ ଲାଗିଲା? ଏଠି ବେଲା ଖାଲି ଦେଢ଼ିଆ ଭଳିଆ ହଉଛି। ଏ କଠିନ ପଡ଼ିଗଲା, କଠିନ ପଡ଼ିଗଲା। ଦେଖିବା।
ଆଜି ପୁଅ ଯୁଗରୁ ପୁରା ମୁଣ୍ଡ ପୁରା ଟେନସନ। ସତ କଥା, ପୁଅ ମାଡ଼ ଖାଇଲା ଯେତିକି ରାତିରେ, ଏବେ ଦିନରେ ବି ସେମିତି ପାଟି ଶୁଣିଲା। ପରୀକ୍ଷା ଆଜି ସବୁ ଖରାପ କରିକି ଆଜି ମୋଟା ପତଳା ହଉଛି ରୁଟି ଗୋଟେ ସାଇଡ ଗୋଟେ ଗୋଟେ।
ତୁ ବେଲୁନୁ।
ଗୋଲଟା ଠିକ କରୁନୁ। ସେଥିପାଇଁ ଭିଡ଼ିଓ ଆଜି ଟୋଟାଲି ସକାଳଠୁ ଛାଡ଼ିନି, ମାନେ ପୋଷ୍ଟ କରିନି ଭିଡ଼ିଓ। କାଲି ବି ଯାଇପାରିବ କି ନାହିଁ, ଆଜି କରୁଛି, କାଲି ଯାଇପାରିବ କି ନାହିଁ ବି ମୁଁ ଜାଣିନି।
ଏଇଗୁଡ଼ା ଯିଏ ଖାଇବ ତ ଦାନ୍ତ ପଡ଼ିଯିବ।
ମେନ୍ ଶୋଇବା ମତେ ଟିକେ କମ ହଉଛି, ଶୋଇବା ମୋ ମୁଣ୍ଡ କଣ ହଉଛି ସେଇଥିପାଇଁ।
ଆଜି ତ ଭଲ ହେଇଯିବ।
ଶୋଇବା କଣ, ମୁଁ 11:30, 12:30 ବେଳେ ଶୋଇବି, ଉଠିବି 4:45। 4:45 ଉଠିବି। ତାପରେ ଖରାବେଳେ ବି ଟିକେ ଶୋଇ ହଉନି। 2:30 ବେଳେ ଖାଇ ପିଇ କାମ ସାରିଗଲା 2:30 ହଉଛି। 3:30, 4ଟା ବେଳକୁ ପୁଅ ଉଠିକି ଡାକିବ, ନହେଲେ ମୁଁ ଉଠେଇବି ତାକୁ, ଟ୍ୟୁସନ ଯିବ।
ତାପରେ ଟିକେ ନିଦ ଭାଙ୍ଗି ଯାଉଛି ଆଉ ନିଦ ହବ ଏମିତି ଆଉ।
ଖାଇଦବ ଏ ପ୍ରଭୁ।
ଆଠଟା ରୁଟି କରିକିରି କଣ ହବ?
ଅଣ୍ଟା ତାଙ୍କର କଣ ହଉଛି? ରୁଟି ଆଠଟା ରୁଟି କରି ଅଣ୍ଟା କଣ ହଉଛି?
ମୁଁ ପୁଣି ଦିନଠୁ ରାତିରେ ମତେ କହୁଛି, କଣ କରୁଛୁ କି? ଗଣ୍ଡାଏ ତ ରୋଷେଇ ହଉଛି, ଗଣ୍ଡାଏ ତ ଆଉ କଣ। ମତେ ଥଣ୍ଡା।
ପନିରଟା କେତେ ଆମେଲା ରଖିଛି।
ହୁଁ? ଚାଲ ଯିବା, ମୁଁ ରୋଷେଇ କରିସାରେ। ଡେରି ପ୍ରବଳ ହେଇଗଲାଣି, ପରେ କଥା। ଫାଇନାଲି ଏବେ ଖାଇବା ପିଇବା ଶେଷ। 12ଟା ବାଜିଲେ, 12ଟା।
ଗାଡ଼ିକି ବୁଲିଲେ ବାଟ ଆଇଲେ।
ପୁରା 12ଟା। ବୁଲି ବୁଲି କାହିଁ ଯାଉଥିଲି ବା।
ଝାଡ଼ା ବସିକି ଶୋଇକି।
ହଁ, ମୁଁ ତ ରୋଷେଇ କଲି 10:30ରେ। କହିବା ଅଭ୍ୟାସ ତମ।
ସାହାଯ୍ୟ କଲି।
ରୋଷେଇ କ'ଣ ସାହାଯ୍ୟ କଲେ? ରୁଟିଟା କରିଛ ତ ଆଉ କ'ଣଟା କରିଛ? ତ ମୁଣ୍ଡ ବିନ୍ଧି ଫଟଉଛି, ଥଣ୍ଡା ମାନେ ମୋତେ ପ୍ରବଳ ଜୋର ମୁଣ୍ଡ ବିନ୍ଧି ଫଟଉ। ହେଇଗଲା ପୁରା 12ଟା। ଶୋଇବି, ପୁଣି 4:45ରେ ଉଠିବି। ଏଇଥିରେ ମୁଁ ଶୋଉଛି କୁଆଡ଼େ ଘଣ୍ଟା ଘଣ୍ଟା ଖରାବେଳେ ଟିକେ ଶୋଇବି ନା, ଶୋଇଲେ ମାନେ ଗଜ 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 ହେବ। ଆଉ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ତଥାପି 7-8 ମିନିଟ୍ର ଭିଡ଼ିଓ ତ କାଲି, ଆଜି ତ ଯାଇନି, ପୋଷ୍ଟ କଲି ଭିଡ଼ିଓ। କାଲି ଯାଇପାରିବ କି ନାହିଁ, ମୁଁ ପଠେଇ ପାରିବି ନାହିଁ, ମୁଁ ଜାଣିନି। ତଥାପି କରିଦେଇଛି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦିଅନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଏଇଠି ହିଁ ଏଣ୍ଡ କରୁଛି।